ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସବୁଦିନ ଏହିପରି ନୂଆ ନୂଆ ଅପଡେଟ୍ ପାଇପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଆଣିଲେ ବଡ଼ ପରିବର୍ତ୍ତନ। ଜାଣି ରଖନ୍ତୁ କ'ଣ ସବୁ ରହିଛି। ତା ସହିତ ଖୋଲିବ ସ୍କୁଲ, ଲଢ଼ିଲେ କେନ୍ଦ୍ର ସରକାର, କ'ଣ ସୂଚନା ରହିଛି, ସମସ୍ତ ଖବର ଉପରେ ନଜର ରଖିପାରିବେ। ତେବେ ତା ସହିତ ପିଏମ୍ କିଷାନ ଚାଷୀଙ୍କୁ ମିଳିବ 2000 ଟଙ୍କା। ତା ସହିତ ଆସିଲା, ଜନଧନ ଖାତା ଥିଲେ ମିଳିବ ଏହିସବୁ ସୁବିଧା। ଯଦି ଜନଧନ ଖାତା ଅଛି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ କାଲିଠୁ 2 ଦିନ ପାଇଁ ସଟ୍ଡାଉନ୍ ରହିବ ଏହି ଜିଲ୍ଲାରେ। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ସେହିଭଳି ପ୍ରଥମ ଖବର ଉପରେ ନଜର ପକାଇବା। ବୁଲେଟିନ ଆରମ୍ଭ କରିବା। ସେଇ ଦେଶ ବିଦେଶରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଏବେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନାଇଟ୍ ଡ୍ୟୁଟି ନିୟମ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ନାଇଟ୍ ଡ୍ୟୁଟି କରୁଥିବା କେନ୍ଦ୍ର ସରକାରଙ୍କ କର୍ମଚାରୀ ପ୍ରତି 10 ମିନିଟରେ ଅତିକ୍ରମ ଫାଇଦା ପାଇବେ। ନାଇଟ୍ ଡ୍ୟୁଟିକୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କରାଯାଉଥିବା ଡ୍ୟୁଟି ପ୍ରତ୍ୟେକ କର୍ମଚାରୀଙ୍କୁ ପ୍ରତି ଏକ ଘଣ୍ଟାରେ ଡ୍ୟୁଟି ପାଇଁ ଅତିକ୍ରମ 10 ମିନିଟର ସୁବିଧା ପ୍ରଦାନ କରାଯିବ। ଏହାକୁ ପିଛିଲା ଭାବେ ଜୁଲାଇ 2017 ମସିହାରେ ଲାଗୁ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, ରାତି ଡ୍ୟୁଟିରେ କରୁଥିବା କର୍ମଚାରୀଙ୍କୁ ଫାଇଦା ଏହିସବୁ ନିୟମ କରାଯାଇଛି। ଏଥିପାଇଁ କିଛି ନିୟମ ଏବଂ ସର୍ତ୍ତ ରହିଛି। ସପ୍ତମ ବେତନରେ ଆରୋଗ୍ୟ ପାଇଁ ପରାମର୍ଶ ଅନୁସାରେ କେନ୍ଦ୍ର ସରକାର ଏହି ଫାଇଦା କରିଛନ୍ତି। ନାମ ଏବଂ ପ୍ରମୁଖ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ଏବେ ସମସ୍ତ କର୍ମଚାରୀ, ବିଶେଷ କରି ଗ୍ରେଡ୍ ଓ ନାଇଟ୍ ଡ୍ୟୁଟିରେ ଥିବା ଭତ୍ତା ପ୍ରଦାନ ପୂର୍ବରୁ ନିୟମ ରଦ୍ଦ କରାଯାଇଛି। ଏବେ ନୂଆ ନିୟମ ଅନୁସାରେ ସୁବିଧା ପ୍ରଦାନ କରାଯିବ। ଏହିସବୁ ବ୍ୟବସ୍ଥା ଅନୁସାରେ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି ହେବ। ପରବର୍ତ୍ତୀ ଖବର, ପୁଣି ମିଳିବ 5 ମାସର ଡାଲି ଚାଉଳ, ସରକାର କଲେ ବଡ଼ ଘୋଷଣା। ତେବେ ରାଜ୍ୟ ସରକାର ସୁରକ୍ଷା ଯୋଜନା ହିତକାରୀଙ୍କୁ ପାଇବେ 5 ମାସର ମାଗଣା ଚାଉଳ ଓ ଡାଲି। କରୋନା ସଂକ୍ରମଣ ଏବଂ ଏହାର ମୁକାବିଲା ପାଇଁ ଲକଡାଉନ ଓ ସଟଡାଉନକୁ ଗରିବ ଲୋକଙ୍କ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ମାସ ମାଗଣାରେ ଡାଲି ଓ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ ଏବେ ସୂଚନା ଅନୁଯାୟୀ, ଏହାଦ୍ୱାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ହିତକାରୀଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଚାଉଳ ଆସନ୍ତା 5 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ସେହିପରି ପ୍ରତି ମାସରେ ମୁଣ୍ଡ ପିଛା 1 କେଜି ଡାଲି ମଧ୍ୟ ନଭେମ୍ବର ମାସ ଯାଏଁ ମାଗଣାରେ ମିଳିବ। ଯାହାକୁ ନେଇ ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ବାଦ ପଡ଼ିଥିବାକୁ ଲକ୍ଷ ଲକ୍ଷ ହିତକାରୀଙ୍କୁ ମାନେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଆଶା ପରିବାରଙ୍କୁ ମିଳିବ ମାଗଣା ଭତ୍ତା ରାଶି, ଯାହାକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଓ ଆଶା କର୍ମଚାରୀ ପରିବାରଙ୍କୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଓ ଆଶା କର୍ମଚାରୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାରଙ୍କ ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବା ବେଳେ ମୃତ୍ୟୁ ହେଲେ ସେମାନଙ୍କୁ ସରକାର ଦେବେ ଭତ୍ତା। ଆଶା କର୍ମୀଙ୍କୁ ନିକଟରେ ସମ୍ପର୍କୀୟ 5000 ଟଙ୍କା ଓ ଅଙ୍ଗନବାଡ଼ି କର୍ମୀଙ୍କ ନିକଟରେ ସମ୍ପର୍କୀୟଙ୍କୁ ମିଳିବ 7500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଯାହାକୁ ନେଇ ଅଙ୍ଗନବାଡ଼ି ଓ ଆଶାକର୍ମୀ ନିକଟରେ ସମ୍ପର୍କୀୟକୁ 60 ବର୍ଷ ହେବା ଯାଏଁ ଏହି ଭତ୍ତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 400 ଲୋକ ଏହି ଜିଲ୍ଲାରେ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ କରୋନା ସଂକ୍ରମଣ ତୁଳନାରେ ବଢ଼ି ଚାଲିଛି। ଏବେ ସୁଦ୍ଧା ହାରାହାରିରେ ଆଜି ପୁଣି ଆହୁରି 40 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇଲେ ମୋଟ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତ ସଂଖ୍ୟା 13,909ରେ ପହଞ୍ଚିଛି। ତେବେ ସୂଚନା ଅନୁଯାୟୀ, ଏବେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 137 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 85 ଜଣ, ଖୋର୍ଦ୍ଧାରୁ 86 ଜଣ, କୋରାପୁଟରୁ 41 ଜଣ, ଯାଜପୁରରୁ 37 ଜଣ, କେଉଁଝରରୁ 14 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ମୟୂରଭଞ୍ଜରୁ 9 ଜଣ, ନୟାଗଡ଼ରୁ 7 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ ବରଗଡ଼ରୁ 5 ଜଣ ରହିଛନ୍ତି। ଯାହାକୁ ନେଇ ସେହିପରି ଜଗତସିଂହପୁର ଓ ସୋନପୁରରୁ 5 ଜଣ ଲେଖାଏଁ ଅନୁଗୁଳ, କଳାହାଣ୍ଡି ଓ ପୁରୀରେ 4 ଜଣ ଲେଖାଏଁ, ବୌଦ୍ଧ ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 2 ଜଣ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରେ ଜଣେ ଲେଖାଏଁ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏହି ଜିଲ୍ଲାକୁ ପ୍ରବଳ ବର୍ଷା। ତେବେ ସୂଚନା ଅନୁଯାୟୀ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ପୁନର୍ବାର 11ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ସୁଦ୍ଧା 11ଟି ଜିଲ୍ଲାକୁ ସତର୍କ ରହିବା ସୁଦ୍ଧାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମଧ୍ୟ ଏବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଏବଂ ଯାଜପୁର ଭଳି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ବିପଦ ଥିବାକୁ ନେଇ ପୁନର୍ବାର ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ପାଣିପାଗ କେନ୍ଦ୍ରରେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିବା ସହିତ ୟେଲୋ ଜାରି କରାଯାଇଛି। ସେହିପରି କେନ୍ଦ୍ରରୁ ସୂଚନା ଅନୁଯାୟୀ 22 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାରେ ଆଜି କେତେକ ଜିଲ୍ଲାରେ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଏବେ ଆସିଲା ଆଉ ଏକ ବଡ଼ ତଥ୍ୟ। ତେବେ ସୂଚନା ଅନୁଯାୟୀ କରୋନା କବଳରେ ବିଶ୍ୱରେ 1.5 କୋଟି ଲୋକ ପଡ଼ିଲେଣି, 6 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ତେବେ ଏହିସବୁ ସୂଚନା ଅନୁଯାୟୀ ବିପଦରୁ ମୁକ୍ତି ମିଳିବା ପାଇଁ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସୁଛି, ଏମିତି କିଛି ଆଶା ସ୍ୱତନ୍ତ୍ର ଦୃଢ଼ବୃତ୍ତ ହୋଇଛି। ସେପଟେ କିଛି ବିଶେଷଜ୍ଞ କହିଛନ୍ତି ଯେ ଗୋଟିଏ ଡୋଜରେ ଅପେକ୍ଷା କରି ଦୁଇଟି ଡୋଜରେ ଭ୍ୟାକ୍ସିନ୍ ନେଇ କାମ କରୁଛନ୍ତି, ଯାହାକୁ ନେଇ ଏବେ ସୂଚନା ଅନୁଯାୟୀ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପାଇଁ କରୋନା ଭ୍ୟାକ୍ସିନ୍ ମାନ୍ୟବର ପରୀକ୍ଷଣ ପରେ ଏମିତି କିଛି ଦାବି କରିଛନ୍ତି ବିଶେଷଜ୍ଞମାନେ। ସେମାନେ କହିବା ଅନୁଯାୟୀ ପ୍ରାୟ 1000 କ୍ୟାଣ୍ଡିଡେଟକୁ ନେଇ ଠାରେ କରୋନା ଭ୍ୟାକ୍ସିନରେ ଦିଆଯାଇଥିଲା। ସେମାନଙ୍କ ଠାରେ ଏଥିରେ ସୁଫଳ ଦେଖିବାକୁ ମିଳିଛି, କିନ୍ତୁ ସେମାନଙ୍କ ମଧ୍ୟରୁ 10 ଜଣ ଠାରେ ଦୁଇଟି ଡିଜିଟାଲ ଦିଆଯାଇଛି, ଯାହାକୁ ନେଇ ସେମାନଙ୍କଠାରେ ଏହିସବୁ କାମ ହୋଇପାରୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କକୁ ନେଇ ବଡ଼ ଘୋଷଣା କଲେ ମୋଦି ସରକାର। ତେବେ ସୂଚନା ଅନୁଯାୟୀ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏବେ ଦେଶରେ ସରକାରୀଙ୍କୁ ନେଇ ଏବେ ବ୍ୟାଙ୍କ ସଂଖ୍ୟାକୁ ନେଇ କମାଇବାକୁ ଲାଗିଛନ୍ତି, 5 କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏକ ରିପୋର୍ଟର ମୁତାବକ ସରକାରଙ୍କ ବ୍ୟାଙ୍କକୁ ନ ମିଶାଇଲେ ଏହା ଘରୋଇ କରିବାକୁ ଚାହୁଁଛନ୍ତି। ଯଦି ଏହିପରି ହୁଏ, ତେବେ ସରକାରୀଙ୍କ ବ୍ୟାଙ୍କର ସଂଖ୍ୟା 27ରୁ କମିଯାଇପାରିବ। ତେବେ ଏହାକୁ ଲକ୍ଷ୍ୟ କରି 2017 ଏପ୍ରିଲ ପୂର୍ବରୁ ଦେଶରେ ବ୍ୟାଙ୍କର ସଂଖ୍ୟା 27 ଥିଲା। ହେଲେ ସରକାରୀ ବ୍ୟାଙ୍କରୁ ବିୟୋଗ କରି ଯୋଜନାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫରୁ ଆରମ୍ଭ ହୋଇଥିଲା। ଦୁର୍ନୀତିରୁ ଏସ୍ବିଆଇର ପାଞ୍ଚ ସହାୟକ ବ୍ୟାଙ୍କ ମିଳିଥିଲା, ଯେଉଁଥିରେ ରହିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପାଲଟିଗଲା state bank of Hyderabad, state bank of ବିକାନେରରେ and ଜୟପୁରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ରେ ତ୍ରାବଣକୋରରେ ଏକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମୈସୂର ମିଶ୍ରରେ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଗାଡ଼ି କାଗଜପତ୍ରକୁ ନେଇ 30 ଯାଏଁ ବୃଦ୍ଧି କରାଗଲା। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ଲକଡାଉନ ସ୍ଥିତି ଜାରି ରହିଥିବାକୁ ନେଇ ଗାଡ଼ିର ଫିଟନେସ୍, ପରମିଶନ ନେଇ ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତ କାଗଜପତ୍ର ବୈଧ ବୃଦ୍ଧି କରାଯାଇଛି। ଏହି ସମସ୍ତ କାଗଜପତ୍ର ବୈଧ ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରାଯିବ। ଏନେଇ ସମୟସୀମା ମଧ୍ୟରେ କୌଣସି କାଗଜପତ୍ରର ବୈଧତା ଶେଷ ହେଲା, ସେମାନଙ୍କୁ ବୈଧ ବୋଲି ବିଚାର କରିବାକୁ ପରିବହନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ ଏକ ସୂଚନା କରିଛନ୍ତି, ଗାଡ଼ିର ଫିଟନେସ୍ ସମସ୍ତ ପ୍ରକାର ରହିଥିବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଯାନବାହନ ସଂକ୍ରମଣ ଯେଉଁ ପ୍ରମାଣପତ୍ର ବୈଧ ଫେବୃଆରୀ 1 ତାରିଖରୁ ଶେଷ ହୋଇଯାଇଛି, ସେଗୁଡ଼ିକ ବୈଧ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ ଆସିଲା କରୋନାର ନେଇ ଦୁଃଖ ଖବର, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଭୟଭୀତ ରହିଛନ୍ତି। ସେହିପରି ଦୁଃଖ ଖବରଟି ଏବେ ଓଡ଼ିଶାରେ ସାମ୍ନାକୁ ଆସିଛି, ଯାହାକୁ ନେଇ ସୂଚନା ଅନୁଯାୟୀ ଓଡ଼ିଶାରେ ଏବେ ଆୟୋଜିତ ହେଉଛି କରୋନା। ଆଜି ରାଜ୍ୟରେ 6 ଜଣ ଆକ୍ରାନ୍ତ ଥିବାବେଳେ ପ୍ରାଣ ହରାଇଛନ୍ତି 6 ଜଣ, ଯାହାକୁ ନେଇ ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଟ୍ୱିଟ୍ ଅନୁଯାୟୀ 6 ଜଣ ମୃତ ଯଥାକ୍ରମେ କେନ୍ଦ୍ରାପଡ଼ା, କଟକ, ଗଜପତି, ଜଗତସିଂହପୁର, ଖୋର୍ଦ୍ଧା ଏବଂ ରାୟଗଡ଼ା ଜିଲ୍ଲାର। କେନ୍ଦ୍ରାପଡ଼ା ଜିଲ୍ଲାର ଅନୁଯାୟୀ 63 ବୟସରେ ପୁରୁଷ, ଯିଏ ମଧୁମେହ ଏବଂ ରକ୍ତଚାପରେ ପୀଡ଼ିତ ରହିଥିଲେ, ଯାହାକୁ ନେଇ ଏବେ କଟକ ଜିଲ୍ଲାରେ ଜଣେ 26 ବୟସରେ ମହିଳା, ଯିଏ ମଧୁମେହ ଏବଂ ରକ୍ତଚାପରେ ମଧ୍ୟ ପୀଡ଼ିତ ଥିଲେ। ଗଜପତି ଜିଲ୍ଲାରେ ଜଣେ ଯିଏ ବୟସ 66 ବୟସରେ ଏବଂ ପୁରୁଷ ଥିଲେ, ଯାହାକୁ ନେଇ ମଧୁମେହ ବି ଏବଂ ରକ୍ତଚାପରେ ସେ ପୀଡ଼ିତ ରହିଥିଲେ। ସେଇମାନଙ୍କୁ ନେଇ ଏକ ବଡ଼ ଖବର, ଦୁଃଖ ଖବରଟିଏ ଆସିଛି।
ପରବର୍ତ୍ତୀ ଖବର ଆସିଲା, ସ୍କୁଲ ପିଲାଙ୍କୁ କିମ୍ବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଖାଦ୍ୟ, ଡ୍ରେସ୍। ତେବେ ସୂଚନା ଅନୁଯାୟୀ, ଇଏ ହେଉଛି କେଉଁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ମଧ୍ୟାହ୍ନ ଛାତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ପାଖାପାଖି 50,000ରୁ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ପାଇବେ। ଜିଲ୍ଲାରେ ଖଣି ପ୍ରତିଷ୍ଠାନ ପାଣ୍ଡୁଙ୍କୁ ବାର୍ଷିକ ହାରାହାରି 22 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ଆଶିଷ ଠାକରେ ଏକ ସ୍ୱତନ୍ତ୍ର ସଭାରେ ଏହି ବ୍ୟବସ୍ଥା ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଏହିଭଳି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମାଗଣାରେ ପୋଷାକ ବଣ୍ଟନ ଓ ମଧ୍ୟାହ୍ନ ଭୋଜନରେ ପ୍ରଦାନ କରାଯାଇଥିବା ବୋଲି କୁହାଯାଇଛି, ଯାହାକୁ ନେଇ ଶିକ୍ଷାନୀତି 2019 ଆଧାରରେ।